ହ୍ୟାଲୋ ଫ୍ରେଣ୍ଡସ୍, ୟା ପୂର୍ବ ଭିଡ଼ିଓରେ ଆମେ ମୋସନ୍ ଚାପ୍ଟର ଡିସ୍କସନ୍ କରିଦେଇଥିଲେ। ତା'ର ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଯେମିତି ଆମେ ମୋସନ୍ କ'ଣ ଜାଣିଥିଲେ, ଯେମିତି ଗୋଟେ ବଡ଼ିର କିମ୍ବା ଗୋଟେ ପାର୍ଟିକିଲର ଟାଇମ୍ ସହିତ ଯଦି ପୋଜିସନ୍ ଚେଞ୍ଜ ହେଉଥିବ, ତାହେଲେ ଆମେ କହିବା କି ସେ ମୋସନ୍ରେ ଅଛି ବା ସେ ଗତି କରୁଛି। ତାହେଲେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟରେ ଆମେ ମୋସନ୍କୁ ଏକ୍ସପ୍ରେସ୍ କରିପାରିବା। ତାହେଲେ ଡିଷ୍ଟାନ୍ସ କ'ଣ ଥିଲା ନା actual length between two points। ଗୋଟେ ଫାଇନାଲ୍ ଇନିସିଆଲ୍ ପଏଣ୍ଟ ଆଉ ଗୋଟେ ଫାଇନାଲ୍ ପଏଣ୍ଟ ଭିତରେ ଯେଉଁ ଲେନ୍ଥଟା ଥାଏ ବା ଆକ୍ଚୁଆଲ୍ ଡିଷ୍ଟାନ୍ସଟା ଥାଏ, ସେଟାକୁ କୁହାଯାଏ ଡିଷ୍ଟାନ୍ସ। ଦେନ୍ ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ। ତାହେଲେ shortest path travel by body between two point। ତାହେଲେ ଦୁଇଟା ପଏଣ୍ଟ ଭିତରେ ଥିବା ସର୍ଟେଷ୍ଟ ଡିଷ୍ଟାନ୍ସକୁ କୁହାଯାଏ ଡିସପ୍ଲେସମେଣ୍ଟ। ସର୍ଟେଷ୍ଟ ଡିଷ୍ଟାନ୍ସ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଡିଷ୍ଟାନ୍ସ। ତାହେଲେ ଡିସପ୍ଲେସମେଣ୍ଟ ହେଉଛି ଗୋଟେ straight line path travel by body between two points। ତାହେଲେ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ ଗଲା। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍। ତାହେଲେ ଏଇଠି ଏକ୍ଜାମ୍ପଲ୍ରେ ଅଛି ବୁଲେଟ୍ ଟ୍ରେନ୍ ଅଛି, କାର୍ ଅଛି, ଗୋଟେ ବଲ୍ କେମିତି ସ୍ଲାଇଡ୍ କରୁଛି। ଏଇଟା ସବୁ ଏକ୍ଜାମ୍ପଲ୍ ଅଫ୍ ମୋସନ୍। ଆମେ ଯାହା ବି ଦେଖୁଛନ୍ତି, ଗୋଟେ ପତ୍ର ହଲିବା ହେଉ, ଗଛରୁ ପତ୍ର ଖସିବା ହେଉ, ସବୁ କିଛି ମୋସନ୍। ଗୋଟେ ବଡ଼ିର ଟାଇମ୍ ଚେଞ୍ଜ ହେଉ, ପୋଜିସନ୍ ଯଦି ଟାଇମ୍ ସହିତ ଆଉ ସରାଉଣ୍ଡିଂ ସହିତ ଚେଞ୍ଜ ହେଉଛି, ତାହେଲେ ଆମେ କହିବା କି ଗୋଟେ ବଡି ଗତି କରୁଛି। ତାପରେ uniform and non uniform motion. Uniform: if a body travels equal distance in equal interval of time, then it is said to be in uniform motion. ତାହେଲେ ଗୋଟେ ବଡି ୟୁନିଫର୍ମ ମୋସନ୍ ଅଛି ବୋଲି କେମିତି ଜାଣିବା? ଯଦି ସେ ଇକ୍ୱାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ କଭର୍ କରୁଥାଏ ତ। Then non uniform: if it covers unequal or different distances in equal interval of time. ଯଦି ସେ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରୁଥାଏ, ତାହେଲେ ସେଟା କହିବା ନନ୍ ୟୁନିଫର୍ମ ମୋସନ୍। ତାପରେ ଆସିଲା ସ୍ପିଡ଼। ସ୍ପିଡ଼ ହେଲା ଡିଷ୍ଟାନ୍ସ ବାଇ ଟାଇମ୍ ବା V equal to S by T। ତାହେଲେ ସ୍ପିଡ଼ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ଡିଷ୍ଟାନ୍ସ, ଟାଇମ୍ ମଧ୍ୟ ସ୍କାଲାର କ୍ୱାଣ୍ଟିଟି। ତାପରେ example: red car is at a speed of 30 meter per second. ତାହେଲେ ଏଠି ରେଡ୍ କାର୍ଟା 30 ମିଟର ପର୍ ସେକେଣ୍ଡ ସ୍ପିଡ଼ରେ ଯାଉଛି and grey car is at the speed of 40 meter per second. ତାହେଲେ ସ୍ପିଡ଼ର ୟୁନିଟ୍ ହେଉଛି meter per second. Average speed. Average speed କ'ଣ? It is the ratio of the total distance travel to the total time taken. ତାହେଲେ ଯଦି ଆମକୁ ଆଭରେଜ୍ ସ୍ପିଡ଼ ପଚାରିଥିବ, ତାହେଲେ ଆମେ କ'ଣ କରିବା? ଫର୍ମୁଲା ୟୁଜ୍ କରିବା, total distance travel by total time taken କଲେ ଆମେ ବାହାରି ପାରିବା। ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି। ଗୋଟେ କାର୍ ଟ୍ରାଭେଲ୍ କରୁଛି 80 kilometer from a point A to B। ଏକୁ ବିରେ 85 କିଲୋମିଟର ଗଲା, then 45 kilometer from point B to C. The total time took was 1.3 hour. Then what was the average speed? ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ହେଲା 85 kilometer plus 25 kilo 45 kilometer, 130 kilometer. Total time ହେଲା 1.3 hour. ତାହେଲେ total time by total distance by total time। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ହେଲା 130 kilometer, total time ହେଲା 1.3 hour। ତାହେଲେ 130 kilometer divided by 1.3 hours କରିଦେଲେ ବାହାରି ପଡ଼ିଲା 100 kilometer per hour। ତାହେଲେ ଏବେ ଯଦି ଆମେ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡକୁ କନଭର୍ଟ କରିବାକୁ ଚାହିଁବା, ତାହେଲେ 5 ବାଇ 18 ମଲ୍ଟିପ୍ଲାଏ କରିପାରିବା। The quantity which specifies changes in velocity. ତାହେଲେ acceleration କ'ଣ? Change in velocity is called acceleration. ତାହେଲେ ଯଦି acceleration କ'ଣ ଡିଫାଇନ୍ କରିବାକୁ ପଚାରିଥିବ, ଆମେ change in velocity ହେଉଛି acceleration, the rate of change of velocity. ତାହେଲେ ଏକ୍ଜାମ୍ପଲ୍ ସବୁ acceleration ଏଠି ଦିଆହେଇଛି। ତାପରେ ଟାଇମ୍ ଡିଷ୍ଟାନ୍ସ ଗ୍ରାଫ୍। ତାହେଲେ ଏବେ ଆମେ କ'ଣ କରିବା? ଏଇଟା ଗୋଟେ ଡିଷ୍ଟାନ୍ସ ଟାଇମ୍। ଟାଇମ୍କୁ ନିଆହେଲା ଏକ୍ସ ଆକ୍ସିସ୍ରେ, ଡିଷ୍ଟାନ୍ସକୁ ନିଆହେଇଛି ୱାଇ ଆକ୍ସିସ୍ରେ। ତାହେଲେ ଏଠି ଗୋଟେ ୟୁନିଫର୍ମ ମୋସନ୍, ଷ୍ଟ୍ରେଟ୍ ଲାଇନ୍। ତାହେଲେ ୟୁନିଫର୍ମ ମୋସନ୍ଟା ହେଲା ଆମର ଷ୍ଟ୍ରେଟ୍ ଲାଇନ୍କୁ ଶୋ କରୁଛେ। ତାପରେ derivation of three formulas of motion. ତାହେଲେ ତିନିଟା ଫର୍ମୁଲାକୁ ବି ଡେରାଇଭ୍ କରିବା। ତାହେଲେ ଆମେ ଏଠି ଆମର ଯେଉଁ ୟୁନିଟ୍ ଗୁଡ଼ା ମନେ ରଖିବା: initial velocity u, final velocity v, distance ହେଲା ଏସ୍, ଟାଇମ୍ ଟି। ଏସ୍ ହେଲା ସେକେଣ୍ଡ, ଏସ୍ ହେଲା ଡିଷ୍ଟାନ୍ସ, ଏ ହେଲା acceleration. Then acceleration unit meter per second square. Initial and final ଭେଲୋସିଟିର unit ହେଉଛି ମିଟର ପର୍ ସେକେଣ୍ଡ, ଟାଇମ୍ର ହେଲା ସେକେଣ୍ଡ, ଡିଷ୍ଟାନ୍ସର ହେଲା ମିଟର। ତ ଏବେ ଫାର୍ଷ୍ଟ ଇକ୍ୱେସନ୍ ମୋସନ୍ କ'ଣ? Acceleration equal to v minus u by t, v minus u by t। ତାହେଲେ a equal to v minus u by t। ତ at equal to v minus u। ତାହେଲେ u plus at equal to v। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍।
ସେକେଣ୍ଡ ହେଲା ସେମିତି ଏଠି ପ୍ରୁଫ୍ କରାହେଇଛି, S equal to ut plus half at square। ଏସବୁ ଇକ୍ୱେସନ୍ ଅଫ୍ ମୋସନ୍କୁ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। Third equation of motion, 2 a v square minus u square equal to 2 a s। ତାପରେ circular motion. The motion of a body in a circular path is called circular motion. ତାହେଲେ ଗୋଟେ ସର୍କୁଲାର ପାଥରେ ବଡ଼ିର ମୋସନକୁ ଆମେ ସର୍କୁଲାର ମୋସନ୍ କହୁଥାଉ। ତାହେଲେ ଯଦି ବଡ଼ିଟା ୟୁନିଫର୍ମ ସ୍ପିଡ଼ରେ ଯାଉଥିବ, ତାହେଲେ ଆମେ କହିବା ୟୁନିଫର୍ମ ସର୍କୁଲାର ମୋସନ୍। ତାହେଲେ ଏଇଠି ସରିଗଲା ଆମର ଫାର୍ଷ୍ଟ ଚାପ୍ଟରର ନୋଟ୍। ଆମେ ପୂର୍ବରୁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଏବେ ମଧ୍ୟ ଗୋଟେ ଭିଡ଼ିଓରେ କନସେପ୍ଟ ସବୁ ଡିସ୍କସନ୍ କରିଦେଲେ। ଏବେ ମୋସନ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ନୋଟ୍ସ ଏ ଭିଡ଼ିଓରେ ସବୁ ସେୟାର ହେଇଗଲା। ଏସବୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର ହେଇଯିବ। ତାହେଲେ ଯେଉଁମାନଙ୍କର ଟେଲିଗ୍ରାମ ଗ୍ରୁପ୍ରେ ମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ ସବୁ କଲେକ୍ସନ୍ କରିପାରିବେ। ନେକ୍ସଟ ଆମେ ଏବେ ଠାରୁ ମୋସନ୍ ଚାପ୍ଟରର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। ଏବେଠାରୁ ଯଦି ଆମେ ଓଷ୍ଟେଟ୍ ପାଇଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଯିବା, ତାହେଲେ ଏକ୍ଜାମ୍ ପୂର୍ବରୁ ଆମର ଓଷ୍ଟେଟ୍ ଏକ୍ଜାମ୍ ପୂର୍ବରୁ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁଥିର ସିଲାବସ୍ ଟାଇମ୍ରେ କମ୍ପ୍ଲିଟ୍ ହେଇଯାଇଥିବ। କମ୍ପଲସରି ପେପର୍ ତ ଆମେ ରେଗୁଲାର ପଢ଼ୁଛନ୍ତି, ଓଡ଼ିଆ, ଇଂଲିଶ, ତ ତାହେଲେ କେଉଁ ବି ସବଜେକ୍ଟ ପାଇଁ ରହିବନି ଟେନସନ୍। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ସେୟାର ହେଇଛି, important question, previous year question ସବୁ ସେୟାର ହେଇଛି, ସେସବୁକୁ ଓଭରଲୁକ୍ କରିବା। ଆହୁରି ନୂଆ ନୂଆ ଭିଡ଼ିଓ ମଧ୍ୟ ଆଡ଼୍ ହେବ। ତାହେଲେ ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ କଲେକ୍ସନ୍ କରନ୍ତୁ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. Important ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ। Thank you.